ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଛନ୍ତି, ଗୀତା ନାନୀର ବାହାଘର ସରିଯାଇଛି। ଆଜି ହେଉଛି ଆମ ଘରୁ ଯିବ ଚଉଠି ଭାର। ଚାଲନ୍ତୁ, କେମିତି କ'ଣ ଚାଲିଛି ପ୍ରସ୍ତୁତି ସେଥିପାଇଁ ଦେଖିବା। ଦେଖ, ବାପା ସେପଟେ ବସିଛନ୍ତି, ମୋ ନାନୀ ଦାନ୍ତ ଘଷୁଛି ଯିବ ବୋଲି ଗୀତାନୀ ପାଇଁ, ଗୀତାନୀ ଘରକୁ। ଏବେ ସମୟ ହେଲାଣି 8ଟା। ମୁଁ ଭାବୁଛି ଖୁଡ଼ି କେତେ ଜାଣିଛ ନା? ମୁଁ ଭାବୁଛି ନା 6ଟା ଖଣ୍ଡେ ହେଇଥିବ, 8ଟା ହେଇସାରିଲାଣି। ଏଇଟା ଭାଇ, ଗୋଟେରେ ଅଛି ଗ୍ୟାସ୍, ଗୋଟେରେ ଗ୍ୟାସ୍ ନାହିଁ। ଆଁ ହଁ, ମୁଁ ଆଉ ଟିକେ ପାଣି ମାରିଦିଏ, ଦେଖିଦିଏ। ଲଗେଇଦେଲେ।
ଏଇଟା ଆଗେ ଲଗେଇଦଉନ, ଏଇଟା ଲଗେଇ ଦେଇକି ସାରିଦିଅ, ଦେଇଦବ, ତମଟା ପଛରେ ଲଗେଇବ।
ହଁ।
ଆମଟା ତ ପୁରା ଫୁଲ ଅଛି ନା।
ସେଟା ବନ୍ଦ କରିଦେ।
ଥାଉ, ବନ୍ଦ କର।
ଏଇ।
ତତେ ଆସିଲା କୁମରକୁ ଡାକି।
ହଁ, ସେଟା ତାହେଲେ ବନ୍ଦ କରିଦିଅ, ସେଇଟା ଗ୍ୟାସଟା ବନ୍ଦ କରିଦିଅ। ବନ୍ଦ ଅଛି, ମୁଁ ନେଇ ଲଗେଇ ଦଉଛି।
ଯୋଉ ଚତୁର୍ଥୀ ବାହାଘର ଜିନିଷଟା ତମେ ବିଦା କରିଦିଅନି, ତେଣୁ ତମେ ବାହାରିକି ପଛରେ ଯିବ ହେଲା। ଆଗେ ବାହାଘର ଜିନିଷ ବିଦା କରିଦିଅ। ତମେ ବୁଝିପାରୁଛ ନା? ସେ ବାହାଘର କରିବ, କହିବେ ଏତେବେଳେ ହେଲା ଆସିନାହାନ୍ତି, ଆସିନାହାନ୍ତି, ଆମ ଆଡ଼କୁ ଦୋଷ ଦେବେ। ତାପରେ ଆମେ ଆଗେ ଯାଇକି ଠିକିବା କଥା। ବାହାଘର ସଜନଟା ନେଇକି ଆଗେ ଠିକେଇ ଦେବା କଥା। ତେଣି ତାର ବାହାଘର ଯେତେବେଳେ କରନ୍ତୁ, ଆମର କଣ ଯାଉଛି?
ଆମେ ଯିବା ପଛରେ ବୁଝିବେ।
ହଁ, କିନ୍ତୁ ବାହାଘର ଜିନିଷଟା ଆଗେ ଯିବ ହେଲା।
ମୁଁ ଗୋଟେ ଦେଖିଦିଏ, ଏଟା ଏତିକି ଅଛି। ଭାଇ, ଗ୍ୟାସ୍ ଗୁରା ଓଜନ କେମିତି ହେଇଗଲା? ଗ୍ୟାସ୍ ତ ଓଜନ ନାହିଁ।
ହଁ, ଓଜନ ଲେଖୁଛି ଓଜନ କେମିତି ଓଜନ ମତେ ନଲେଜ ନାହିଁ, କିନ୍ତୁ ଓଜନ ତମେ ଦେଖିବା ପୂର୍ବରୁ, ନେବା ପୂର୍ବରୁ ଦେଖ ୱେଟଟା।
ର, ମୁଁ ଆଗେ ଦେଖେ।
କିଲୋ ହିସାବରେ ହଉଛି ଗୋଟେ ଟାଙ୍କିଟା ଏତିକି ଗଲା ତ ଇଏ।
ଏକା ତ ଟିକେ ଟିକେ ଲାଗୁଛି।
ଦେଖୁନୁ।
ତଥାପି ଟିକେ ପାଣି ମାରିଦେଇ ଥିବ ଯଦି ଲଗେଇବୁ, ନହେଲେ ହେଟା ପୁଣି ହେଲା ମୁଁ ମାର୍କେଟ ଯାଇ ସାରିଲା ପରେ ପୁଣି ନଥିବ, ପୁଣି ଆଉ ଥରେ କରିବୁ ନା। ଆଗେ ଦେଖିଦିଏ ଗୋଟେ କପଡ଼ାରେ ପ୍ରଥମେ।
ଏ ବବି, ଏ ବବି, ଏ ଗଲା ଗଲା, ଯା ଦେଖ, ମୁଁ ଏ ଭିଡ଼ିଓଟା କରୁଛି। ଯାହାର ଗ୍ୟାସ୍ ଇଏରେ ମାନେ କ'ଣ ଗ୍ୟାସ୍ ଅଛି କି ନାହିଁ ଟାଙ୍କିରେ ଜାଣିବା ପାଇଁ ଏଇଟାଠୁ ଆପଣ, ହଁ, ଗ୍ୟାସ୍ ଲେବୁଲ ଏଇ ଆସିବେ, ଏଇଟାକୁ ନେଇକି ଯିବେ, ଲିପୁଙ୍କୁ ନେଇକି ଯିବେ, ସେ ଆପଣମାନଙ୍କୁ ଜଣେଇଦେବ କେମିତି। ଏଇଟା କ'ଣ କରିବାକୁ ପଡ଼ିବ?
ଏଇଟା ଏମିତି କରିବେ, ପାଣି ବହୁତ ଟିକେ ପାଣି ମାରିବେ।
ଏଇଟା ବୋଧେ ୟୁଟ୍ୟୁବରୁ ଦେଖିଥିଲୁ।
ହଁ।
ଏମିତି କରିସାରି।
ଆଜିକାଲି ତ ସବୁ ୟୁଟ୍ୟୁବରେ ଜ୍ଞାନ ମିଳୁଛି ଆଉ।
ଏମିତି କରିସାରିନି।
ଦେଖିବୁ, ଯେତିକି ତ ଶୁଖି ଯାଇଥିବ ହେଲା, ଧନ୍ୟ ଏତିକି ଶୁଖିଗଲା, ତାମାନେ ଏତିକି ହେଲା ଗ୍ୟାସ୍ ରହିଲା। ଯଦି ଏତିକି ଶୁଖିଗଲା ତାହେଲେ
ଏ ଶଳା, ତୋର ତ ଜ୍ଞାନ ପ୍ରବଳ ବି।
ଲେବୁଲ ଏଟା ହେଲା। ଦେଖିବା, 2 ମିନିଟ୍ ଅପେକ୍ଷା କରିବା।
ଆଉ ସେଟା ବି ଦେଇଦେଉନୁ ଏକାଥରେ ପକାଟା କି ସେଟା ବି ଦେଇଦେ।
ସେଟା ବି ଦେଇଦେବା, ହଁ। ଗୋଟେ ତ ଯାହାନେ ସରିଥିବ ବୋଲି ଆଉ ଗୋଟେ ସେ ଲଗେଇଛନ୍ତି।
ହଁ, ଠିକ।
ଏକା ସାଙ୍ଗରେ ଦିଟା ଯାକ?
ଦିଟା ଚୁଲା ନା କେତେ ଲେଟ୍ ହେଲା ବୋଲି ବୋଧେ।
ଓହୋ, ତାହେଲେ ଦିଟା ଯାକ ଥିବ। ଦେଖିବା, ଦେଖାନି ଭାଇ, ଲେବୁଲ ଦେଖା, ଲେବୁଲ ଦେଖା।
ତା ତ ଶୁଖୁନି ଲେବୁଲ, ଦେଖିବି କ'ଣ?
ସେ କେତେ ଶୁଖୁଛି ଜଣା। କାଲି ଆମେ ଅଲରେଡ଼ି କାଲି ଦେଖିଥିଲେ ନା, ଏଇନା ଦେଖିବା ଏଟା ଠିକ୍ ହଉଛି ନାହିଁ ଦେଖିବା।
ଇଆଡ଼କୁ ଟିକେ ବୁଲେଇ ଦିଅ।
ଆଡ଼ିଆ ତୁ ହେଲା ଗାଡ଼ିରେ ପଳେଇବୁ ଇଏରେ ହେଲା। ଆଉ ଜିନିଷ ପତ୍ର ସହିତ ସେ ଯିବନି।
ସେ ଜଣେ ଯିବା କଥା।
କଣ କେୟାର ପିକଅପରେ ହେଲା, ଡ୍ରାଇଭର ସାଙ୍ଗରେ ବସିକି ପଳେଇବୁ। ତାକୁ ଭାଇ ନେଇଯିବ ଲୋ, ହେଠୁ ଏକାଥରେ ଇଏ କରି ସେଇଠୁ ଏକାଥରେ ଆସିବ, ସବୁ ଲୋଡ଼ କରିଦେଇ ହେଲା। କେତେ ଶୁଖିଲାଣି ଦେଖିନି, ଏଟା ଶୁଖିଗଲା। ଏଟା ଶୁଖିଗଲା। କାଲି କେତେ ମିନିଟ୍ ଥିଲା?
କାଲି ବା ଏତିକି ଯାଇଥିଲା।
ଦେଖିବା ନା, ଟିକେ କଣ ଶୁଖିଲାଣି ଟିକେ ଟିକେ ବା।
ଦିଆ ପୁରା ଶୁଖୁ, ଦେଖିବା କ'ଣ କେତେ ଯାଇ।
କାଲି କିନ୍ତୁ ଆମେ ଦେଖିନାହାନ୍ତି ଭଲ କି ହେଲା, ଆଜି ହିଁ ଜଣା ପଡ଼ିବ। ଇଏ ଏଟା ଏକା ସାଙ୍ଗରେ ଦିଟାଙ୍କ ଗ୍ୟାସ୍ ଲାଗିଥିଲା ହେଲା। ଏଟା ଦେଖିବା, ଏବେ ତ ପାଣି ପୁରା ଅଛି, ପାଣି ପୁରା ଅଛି ମାନେ ଗ୍ୟାସ୍ ଅଛି।
ଏଟା ଶୁଖିଗଲାଣି ପୁରା। ଆଉ ଟିକେ।
ପୁରା ଶୁଖିଗଲାଣି, ଏଇଟା ପା ଅଛି, ଏଇଟା ପାଣି ପୁରା।
ସେଇଟା ଟିକେ ଟିକେ ଅଛି।
ଆଉ ୱେଟ୍ ଦେଖିବା କେତେ ଲଗେଇଦେବା ଏଟା ଘରେ ଯଦି ଥିବ ଥିବ, ନଥିଲେ ନାହିଁ। ତୋତେ ଲଗେଇ ଆସିଛି।
ଏଇଟା ଖାଲି ଲଗେଇଦବ ଇଏଟା ଆଉ।
ଦେଖନ୍ତୁ, ଚତୁର୍ଥୀ ଭାର ପାଇଁ ଆମର ଆସିଗଲା ବରକୋଳି ପତ୍ର। ମୁଁ ଆଣିଛି ଇଏଟାରେ। ଏଇଟା ଦୁବା ବରକୋଳି।
ତୋର କ'ଣ କିଣିବା କଥା କିଣିଦେବୁ।
ଏଇ ଦଉନା।
କହୁଥିଲେ ବାବା ରାଗ।
ଦେଖନ୍ତୁ, ଖୁଡ଼ି ସକାଳୁ ସକାଳୁ ଆଣି ଦେଇଛନ୍ତି ପୁରା ସତେଜ ଫୁଲ, ଇଏ ଆସିଗଲା ବରକୋଳି ପତ୍ର, ଆଉ ବାକି ରହିଲା ଦୁବ।
ଦୁବ ଘାସ ଦିଟା ଆନ୍ଦଉନ କଥା ଏଇ କାର ଗାଡି କତିରୁ।
ଯାଉଛି ପା।
ତାହେଲେ ଏଇଠି ରଖିଲେ ତମେ ଆଣି ଖୋଲିଦବ।
ହଁ।
ଆମେ ଚାଲ ଯିବା ମାର୍କେଟିଂ କରିବା, କାହିଁକିନା ଚତୁର୍ଥୀ ଭାର ପାଇଁ ଆମର ପୂଜା ସାମଗ୍ରୀ ଏପର୍ଯ୍ୟନ୍ତ ଅଣା ହେଇନି। ମୋ ଦାୟିତ୍ୱ ହେଲା ପୂଜା ସାମଗ୍ରୀ ଆଣିବା। ମୁଁ ଏବେ ଚାଲିନି, ଆଉ ସାଙ୍ଗରେ ଯିବା ଆମର ଡୁଡୁ ଭାଇ। ଏ ଗୁଣ୍ଡୁଲୁ, ଏ ଗୁଣ୍ଡୁଲୁ, ଆୟା ଖାଇବୁ ନାହିଁ? ପୁରୀ ହେଇଗଲାଣି, ଖାଇବୁ ଦେ। ପୁରୀ ଖାଇବୁ? ଦେମି ନାହିଁ, ଦେମି ନାହିଁ। ଆଜି କୁଆଡ଼େ ଯିବା କହିଲୁ? ଗୀତା ବାପା ଘରକୁ। ଇଏ କହୁଛି ଆମେ ଯିବା ଆଜି ଗୀତା ବାପା ଘରକୁ, ଯାଇକି ତାକୁ ନେଇକି ପଳେଇ ଆସିବା। ହଁ, ସେ ବା କହୁଛି ସେଇଆ, କହୁଛି ଗୀତା ବାପା ଘରକୁ ଆଜି ଗଲେ ଆମେ ନେଇକି ତାକୁ ପଳେଇ ଆସିବା। କେତେ ଦିନ ହେଲା ସେ ସେଠି ରହିଛି, ଆମ ଘରୁ ଟୋଟାଲ ଆସୁନି। ଯିବ ଆଜି ଆଣିବା ପାଇଁ। ହଉ ଖାଇଦେ।
ତା କୁତୁରା ସେଠି ଖାଇବ।
ଏ ଘରେ ତ କୁତୁରା ଲାଗୁଛି, ସେ ଖାଉନି ଏ ଘରେ।
ଏଠି ସେ ଖାଇବନି। ଦେଖନ୍ତୁ, ଆମର ସକାଳୁ ସକାଳୁ ହେଲାଣି ପୁରୀ। ସେପଟେ ଭାଉଜ ବେଲି ଦେଇଛନ୍ତି। ଆଜ୍ଞା, ଏ ଭଗବାନ, ସେ କହୁଛି ମୋର ଭିଡ଼ିଓ କରନା। ହଁ ବା, କହୁଛି ମୋର ଭିଡ଼ିଓ କରନା, ତୁ ଧମକଉଛି। ହଁ, ଭାଉଜ, ସେ ଧମକଉଛି। ଆମର ଭିଡ଼ିଓ କରନା, ଭିଡ଼ିଓ କଣ ପାଇଁ ଆମର କରୁଛୁ? ଦେଖୁନ ଭାଇ ତ କୁହ। ହଁ, ବେଗ ପା। ଦେଖନ୍ତୁ, ଭାଇ ତାର ଖାଇଲାଣି ବସି ସେଇଠି, କାରଣ ଆଜି ଯେହେତୁ ଚତୁର୍ଥୀ ଭାର ଯିବ, ଭାଇର ବହୁତ କାମ, ସେଥିପାଇଁ ଭାଇ ତାର ସକାଳୁ ସକାଳୁ ଖାଇଲାଣି ପୁରୀ। ଆଉ ଏପଟେ ତ ଚାଲିଛି ପୁରୀ ଛଣା। ଇଏ ହେଲା ପୁରୀ ବେଲା ହେଇକି ରଖା ହେଇଛି। ଆଉ ସେପଟେ ଆମର ହେଇଯାଇଛି ଗରମା ଗରମ ନାଲି ଚା। ଏଇଟା ଟିକେ କଡ଼ା କରି ଭଜ କର ପୁରୀଟା ହେଲା। ଏଇଟା ମୁଁ ଖାଇବା। ଦେଖନ୍ତୁ, ମୁଁ ଖାଇବି ବୋଲି ଦେଖ, ଯେମିତି ଶୁଣିଲା ପୁରୀ, ଦେଖ ଫୁଲିଲା। ଦେଖିଲ ନା ଭାଉଜ? ସବୁଗୁରା ଫୁଲିଛି। ହେ, ମୁଁ ଖାଇବି ବୋଲି ଫୁଲିଛି। ଆଁ, ଏଇଟା ସିଏ ଖାଇବ ଫୁଲିଛି ବୋଲି।
ନା ବାବା, ହାତ ଗରମ।
ଗରମରା ଗରମରା।
ମତେ ତ ଏରା ଧରି ପାରିବନି, ଛିଡିଯିବ।
ଛିଡ଼ିଯିବ, ଛିଡ଼ିଯିବ।
ଏ ବବି, ଏ ପୁଅକୁ ଟିକେ ଖୋଇଦବୁନି। ଆଜି ବଦଳି ଯାଏ ତୁଲିକୁ ନେଇକି।
ଚାଲିଛି ଗୀତା ନାନୀର ଚତୁର୍ଥୀ ଭାର ଯିବା ପାଇଁ। ଏପଟେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କିଛି ପୁରା ହେଇନି। ବାହାର କଲ ନା ତ ମିଠା। ଏଇଠି ଏଇଟା କ'ଣ ଢାଳି ହେଇଗଲା?
ଇଏ ପକେଇ ଦେଇଛି, ଜଗଲା ପକେଇଥିବୁ।
ହଁ, ସେଇ ତ ପକେଇଥିବ, ଆଉ କିଏ ପକେଇବ? ତମେ ପକେଇଛ। ଏଇଠି ପଡ଼ିଯିବ, ଯାଅ ନା। ଇଏ ହେଲା ଦୁବ ବରକୋଳି ପତ୍ର ହେଲା। ହଁ, ଫୁଲର ନାନୀ ସେଠି ଅଛି ନା ନଡ଼ିଆ। ଏଇଟା ହେଲା ଭୋଗ ସଜା ହେଲା ଏଇଟା।
ଦେ ଦେ, ରଖ। ଭୋଗ ସରଞ୍ଜାମ।
ସବୁ ମିଳେଇଛୁ ତ?
ଆଉ ଗୀତା ଆଣିଲ। ଏଇଟା ହେଲା କଞ୍ଚା କଞ୍ଚା କଦଳୀ 12ଟା।
ସେଇଟା ସେମିତି।
ସେ ପୁରା ପୁରା ସବୁ ପୁରା ଜଲ୍ଦି ଜଲ୍ଦି ପୁରା।
ଖଲିଗୁରା ପଛରେ ଦେଇଛି ନାଇଁ ନା?
ଏଇଟା ଗୀତା ଆଣିଲ ଶାଢ଼ୀ, ଆଉ ଇଏଟା ସେଇଟା ଦିଅ। ସେଇଟା ଭାଉଜକୁ ରଖିଛନ୍ତି।
ଲଗେଜରେ ରଖାହେଇଛି ନା ଯୋଉ।
ତାକୁ ପଚାରେ, ସେ ଆଣିକି ଦବ ନା କହିଦବୁ ତୁ ଆଣିବୁ।
ଏଇ।
ଆପଣ ହେଲେ ନେଇଯିବ। ଏଠି ତ କେମିତି ରହିବ ଏତେ ଗୁରେ? ଏଠି କ'ଣ ଗୁରା ରହିଗଲା? ଏଇଟା ପୂଜା ସାମଗ୍ରୀ ଚତୁର୍ଥୀ ପାଇଁ। ଦେଖନ୍ତୁ, ଆମର ଏଇଟା ହେଉଛି ଯାଉଛି ଆଗେ ପୂଜା ସାମଗ୍ରୀ, ତାପରେ ଯିବ ସାମାନ, ତାପରେ ଆମେ ସମସ୍ତେ ଯିମୁ। ଆଉ ସୁଜନ ସିଂପୁର।
ଏଇଟା ଭିତରେ ଏଇ ଶାଢୀ।
ମୁଁ କହିଦେବି ନା ମୋବାଇଲରେ ଫୋନ୍ କରେ।
ହେଇଯିବନି?
ଆଁ।
ଏଇ ଡିଗି ଭିତରେ ଏଇ ଶାଢୀ ଆଉ ଯୋଉ
ହଁ, ଆଉ ଦାଦା ଧରିକି ବସି ପଡ଼ିବେ ଲଗେଜଟା।
ହବନି ଯଦି।
ହଁ, ଏବେ ଚାପି ଯିବା କି ପୁରେଇ ଦିଅ।
ଦେ ବସ।
ଏଇଠି ଯଦି କଦଳୀଟା ପୁରେଇଥାନ୍ତା, ପୁରୀ ପଳେଇଥାନ୍ତା।
ଏଠି ଖୋଲିଦନି ପୁରା।
ହଁ, ବାସ୍ ହେଲା। ଆଉ କ'ଣ? ଦାଦା ଆଜି ପିନ୍ଧେଇଛ ନୂଆ ଡ୍ରେସ୍? ଆଁ, ତମ ତ ପୁରା ପରଫେକ୍ଟ ହେଉଛି। ସାର୍ଟଟା ବଢ଼ିଆ ହେଇଛି, ସାର୍ଟଟା ଭଲ ହେଇଛି ପୁରା, ମାନେ ପରଫେକ୍ଟ ହେଉଛି ତମକୁ। ଯା ସିଆଡ଼ୁ ଟିକେ ଥାଉ, ଏଇନା ଧରିବେନି ବେଶୀ, ମାର୍ଚ୍ଚରେ ଧରିଥାନ୍ତେ। ହଁ, ବାହାରିଲା ଗୀତାନର ଚତୁର୍ଥୀ ସାମଗ୍ରୀ, ପୂଜା ପାଇଁ ଯେଉଁ ସାମଗ୍ରୀ ବାହାରିଲା। ହଁ, ହେଇଛି, ଠିକ ଅଛି, ଠିକ ଅଛି, ଚାଲ।
ହେଲା ନା? ହଁ ହଁ, ଏଇ ବାଟରେ ପଳେଇବ।
ହଁ।
ଆସ ରଞ୍ଜୟ ଆସିଗଲେ।
ନା, ଖାଲି ବର୍ଷା।
ସବୁ ଲୋଡ଼ ସରିଗଲା, ଗାଡ଼ି ପୁରା ରେଡ଼ି ଚତୁର୍ଥୀ ଭାର ପାଇଁ। ବାପା ଫାପା ସବୁ ପୁରା ବାନ୍ଧା ଚାଲିଛି।
ସେତିକି ଥାଉ, ଏତେ ଟାଣିବା କ'ଣ ଦରକାର?
ତୋର କଲ୍ ଆସୁଛି ନା? ହଉ, ତାହେଲେ ସାଙ୍ଗ ହେଇକି ଯିବା। ତମେ ହଇରାଣ ନହେଲେ ହେଇଯିବ ନା। ଇଏ ଡାକିଲେ ନାଇଁ କି ରାଧା ହଉଛ?
ମୁଁ ଡାକିଲେ ଭାଇ ଯାଇଛନ୍ତି, ତୋ ବାପା ଯାଇଛନ୍ତି।
ପରିବା ବାଲା ଲଗେଇ ଦେଇଛି ଆଉ।
ଏ ବାବା।
କିଏ କହିଦେବୁ, କହିଦେବୁ।
ହଉ, ଆମେ ପଳେଇବା, ଚାଲ, ଆସ ଆସ, ପଳେଇବା, ଆମେ ଆସିଲା।